ଆଉ ଟିକେ ଭଲ କଥା ଶୁଣନ୍ତୁ। ଆମର ଅଞ୍ଜୟ ବୋଲି ଗୋଟେ ଛୁଆ ଭାରି ବଦମାସ ହଉଛି, ସେଟା ଭାରି ମସ୍ତ।
କୁଆଡ଼େ ଡ୍ୟାମ୍ ବୁଲିଲ କୁହ?
ଡ୍ରେନ୍ ଦେଖିବାକୁ ନେଇ ଯାଇଥିଲେ।
ହାଇ ଫ୍ରେଣ୍ଡସ୍।
କହିଦିଅ, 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 କୋଉଠି ପହଞ୍ଚିଲ, କୋଉଠି କହିଦିଅ।
ହଁ, ହସ୍କୋଟ ପାଖରେ ରହିକି ଆମେ ଏବେ ଟିକେ
କ'ଣ
ଗୋଟେ ଛୋଟ ଦୋକାନରୁ ବିସ୍କୁଟ ଫିସ୍କୁଟ ଖାଉଛୁ ଆଉ।
ଆଚ୍ଛା, ପହଞ୍ଚିଗଲୁ ଆମେ।
ଆଉ ଦୁଇଟା ପିଲା ଆସିନାହାନ୍ତି ତ, ଭାଇ ଦୁଇ ଜଣ ଆସିନାହାନ୍ତି, ତାଙ୍କୁ ଟିକେ ଅପେକ୍ଷା କରୁଛୁ।
ସେମାନେ ଆସିଲେ ପୁଣି ଆମର ଯାତ୍ରା ଆରମ୍ଭ ହବ।
ହଁ, କେବଳ ଏମାନେ ଦୁଇ ଜଣ ଆସିକି ପହଞ୍ଚିଗଲେ।
ଆମର ଆଉ ଦୁଇ ଜଣ ଭାଇ ଆସି ପହଞ୍ଚି ଯାଇଛନ୍ତି। ଏବେ କ'ଣ କରୁଛନ୍ତି ତାଙ୍କଠୁ ଶୁଣିବା। ଆଜ୍ଞା, କିଛି କୁହନ୍ତୁ, କୁଆଡ଼େ କ'ଣ ଯାଉଛନ୍ତି ଆଉ?
ଆମେ ଯାଉଛୁ ଆଜି ବୁଲିବାକୁ କ'ଣ ଶ୍ରୀଲିଙ୍ଗେଶ୍ୱର।
ଆଜ୍ଞା।
ଏନ୍ଜୟ କରିବା।
ରୋଡ଼ରେ ଅଛୁ, ଚା ପିଇବୁ ଟିକେ।
ଚା ପିଇବୁ।
ଆଉ ଆଜି କ'ଣ ପ୍ଲାନିଂ କ'ଣ ଅଛି ଆଜି କ'ଣ?
ଆଜି ପୁରା ରିଲ୍ସ ହବ, ରିଲ୍ସ ହବ, ମଜାମସ୍ତି ହବ, ପୁରା ଏନ୍ଜୟ ହବ, ବବାଲ ହବ।
ଆଉ ଅମର କେତେବେଳେ ଆସି ପହଞ୍ଚିବେ?
ଆମର ଆମେ ବହୁତ ସମୟ ଅପେକ୍ଷା କରିଅଛୁ, କିନ୍ତୁ ଆମର ଆସୁନାହାନ୍ତି, ଆସିବେ ଆସିବେ କହୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି।
ଆଚ୍ଛା, ହଉ ଫ୍ରେଣ୍ଡ, ଠିକ୍ ଅଛି, ରହିଲୁ।
ଭୁଲ ବୋଧେ ତାଙ୍କ ଗାଡ଼ି ପ୍ରେସର ନାହିଁ ବୋଧେ, ସେ ପ୍ରେସର ଟିକେ ଚେକ୍ କରିବା ପାଇଁ ରହିଛି। ଆମେ ଆମ ଗାଡ଼ି ଠିକ୍ ଅଛି, ଆମେ ପ୍ରେସର କରିବା ଦରକାର।
ନା, କେବଳ ଇଏରେ।
ଆଉ ଆପଣ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଲାପ ବଗିଚା କେବଳ ଅଛି।
ଆମର ବର୍ତ୍ତମାନ ତାଙ୍କ ଗାଡ଼ିର ପ୍ରେସର କମିଛି, ପ୍ରେସର ଚେକ୍ କରିବେ। କ'ଣ ହେଲା ତମର? କୁହନ୍ତୁ। ପ୍ରେସର, ଆଚ୍ଛା। ହଁ ଭିଉଅର୍ସ, ଦେଖିପାରୁଥିବେ ରାସ୍ତା କେମିତି କେମିତି ସୁନ୍ଦର ଲାଗୁଛି, ଗ୍ରୀନ୍ ନେଚର। ଆମ ଭାଇ ଆମ ଅପେକ୍ଷା କରିଛନ୍ତି। ପ୍ରେସର ଚେକିଂ ସରିବ, ବାହାରିଛୁ। ତ ସେଥି ଟାଇମ୍ ପର୍ଯ୍ୟନ୍ତ ରହୁଛୁ। ତ ଆମେ ବାହାରିଲୁ ପୁଣି ଆମ ଯାତ୍ରା ପାଇଁ ଆରମ୍ଭ କରିବା। ଆମ ଅଲଗା ପିଲା ସବୁ ପଳେଇଲେଣି।
ହଁ, ଏବେ ଆମେ
ଇଏ ହେଲା ଆମ ରାଇଡର, ଆଉ ଏପଟେ ରହିଲା ଆମ ଅଲଗା ପିଲା। ଯିବା।
ରେଡି, ଚାଲ ରେଡି। ଭାଇ, ସବୁଠୁ ଭଲ ଦେଖ ରାସ୍ତା ବହୁତ ମାନେ ଭଲ।
ପହଞ୍ଚିଗଲୁ ଆମେ ବର୍ତ୍ତମାନ। ଏଇ ହେଲେ ସେଇ ଦି ଜଣ, ଏଇ ହେଲେ ଯୋଉମାନେ କି ମିଛ କଥା କହିକି ଆମକୁ ଏତେ ସମୟ ଅପେକ୍ଷା କରାଇଲେ। ଆଉ କୁହନ୍ତୁ ତମ ଭାଇ, କୁହ କାହିଁକି ଲେଟ୍ ହେଲା, କୁହ ସେ ବିଷୟରେ।
କଣ କରିବା, ଖାଇ ପିଇକି ଆସିବା ଟିକେ ଲେଟ୍ ହେଇଗଲା।
ଖାଉଥିଲେ ଆଉ।
ଆଚ୍ଛା, ଖାଇ ଖୁଆଇକି ଆସିଲ?
ହଁ, ଭୋକ ଲାଗିଲାଣି ସକାଳୁ, କଣ କରିବା ଆଉ, ଟିକେ ଖାଇଦେଇକି ଆସିଲେ ଆଉ।
ଆଚ୍ଛା, ତମେ ଖାଇକି ଆସିଲ, ଆମକୁ ମିଛ କହିଲ କି ଆମେ ବାଟରେ ଆସିକି ପହଞ୍ଚିଗଲୁଣୁ।
ହଁ ପରା।
ଆଚ୍ଛା, ଠିକ ଅଛି। ଆଉ ଆଜି କ'ଣ ପ୍ଲାନ୍, କ'ଣ କେମିତି ହବ?
ଆଜି ଯିବା ବା କୋଟିଲିଙ୍ଗେଶ୍ୱର ଯିବା, ଯାଉଛି ଏବେ ବାଟରେ ବର୍ତ୍ତମାନ ଛିଡ଼ା ହେଇଛି, ବର୍ତ୍ତମାନ ଯାଇ ପହଞ୍ଚିଲା ପରେ ଯାଇ ଏଠି କଥା ହବା ଆଉ।
ଆଚ୍ଛା, ଆଉ ଆପଣ କ'ଣ କ'ଣ ଚାଲିଛି କୁହନ୍ତୁ ଟିକେ।
ଧୂଆଁ ଧୂଆଁ ବାସନା ହଉଛି।
ଏବେ ଗାଡ଼ି ଏଥର ଉଡ଼ିବ 80 90ରେ।
ଆଚ୍ଛା, ପହଞ୍ଚିଗଲେ ଟୋକା ସବୁ। ତମେ କାହିଁ ସାଇଲେଣ୍ଟ ରହିଲ? କ'ଣ ହେଇଛି ତମର?
ଏ ଦେଖନ୍ତୁ, ଏଠି ଦେଖନ୍ତୁ, ହନୁମାନ ବସିଛନ୍ତି।
ହଁ, ଆଚ୍ଛା, ଠିକ ଅଛି।
ଦିଦିଙ୍କ ଦୋକାନରେ ଟିକେ ରହି ଚା ଫା ଟିକେ ପିଇକି ଯିବା ବାହାରିବା ଆଉ।
ଆଚ୍ଛା, ଠିକ ଅଛି, ଚା ଫା ପିଅ, ଧୂପ ଦିଅ। ଠିକ ଅଛି, ରହିଲୁ, ପୁଣି ମିଶିବା ଆଉ କିଛି ସମୟ ପରେ।
ଦେଖିପାରୁଛନ୍ତି, ଆମେ କିଛି ସମୟ ପାଇଁ ଏବେ ଟିକେ ରେଷ୍ଟ ନେଇଛୁ। ଆଉ ଆମ ଏକ ପିଲାଟା ଟିକେ ଅର୍ଜେଣ୍ଟ ଆସିଲା ତ କ'ଣ କରାଯିବ। ଆଉ ତାପରେ ବି ସେମାନେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ରାସ୍ତା ଏପର୍ଯ୍ୟନ୍ତ ଖାଲି ଅଛି ବହୁତ। ଆଉ ଆମର ବବୁଲ ଓଝା ପହଞ୍ଚିଗଲା ଏବେ। ତାପରେ ଅମର ଆସି ପହଞ୍ଚିଲା। ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଆଉ ତୁମର କ'ଣ ଫିଲିଙ୍ଗସ୍, କ'ଣ ହେଲା? ଏତେ ସ୍ଲୋ କ'ଣ ଆସୁଛ ସବୁ?
ସ୍ଲୋ, ଆଖୁ ପିଇ ରସ ପିଇକି ଆସିଲୁ।
ତମେ ସବୁ ଇଏ ଭୋଜନ ପାର୍ଟି। ହଉ, ଏବେ ବାହାରି ଯିବା।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ, ଆଉ ମାତ୍ର 1 କିଲୋମିଟର। ତ ଆମ ପିଲା ସବୁ ପଛରେ ଆସୁଛନ୍ତି। ତ ବାବାଙ୍କୁ ଟିକେ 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 ଦେଖାଯାଉଛି ବର୍ତ୍ତମାନ ପାଇଁ। ହଁ, ଟିକେ ଟିକେ ଦେଖାଯାଉଛି। ଆମେ ପହଞ୍ଚିକି ଆପଣଙ୍କୁ ଫୁଲ୍ ଦୃଶ୍ୟ ଦେଖାଉଛୁ। ତ ସେତେ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମଜା ନେଉଥାନ୍ତୁ। ଗାଁ ଗହଳି ଭିତରେ ବାବା ଅଛନ୍ତି। ବହୁତ କଷ୍ଟ କରିକି ଆସିଲୁ ସକାଳୁ ଉଠିକି 6ଟା 6:30, ଥଣ୍ଡା ପାଣିରେ ଗାଧେଇକି। ଆପଣ ଦେଖିପାରୁଥିବେ, ଗେଟ୍ ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫାଇନାଲି।
ಎಷ್ಟು ಬೇಕು?
ತ್ರೀ ಬೇಕಾ?
ହଁ,
ଥ୍ରୀ।
30।
କ୍ୟାସ୍ ଅଛି?
ମୋ ଉପରେ କ୍ୟାସ୍ ନାହିଁ, ଫୋନ୍ପେ।
ସୂତା ବାନ୍ଧିବେ ତ ଏଇଠି ବାନ୍ଧିବ।
ଭଲ ବୋଉ ତମକୁ ବୋଉ ମିଳୁନାହିଁ।
କେତେ କହିଲା? 10 ଲକ୍ଷ।
10 ଲକ୍ଷ ଏପଟେ ଅଛି।
90 ଲକ୍ଷ।
90 ଲକ୍ଷ କୋଟିରୁ କମ।
ଆଉ 10 ଲକ୍ଷ ସେପଟେ।
ଆମେ ଯେ ଆଇଲେ ଆମକୁ ଆକ୍ଚୁଆଲି ସିଆଡ଼ୁ ବୁଲିବାଲିକି ଆସିଯାଇଥାନ୍ତା। ଆଉ ମେନ୍ ହେଲା ଏଇଟା ହେଉଛି।
No photography, no video recording.
ଛୋଟ ଫଟୋ ରିଲ୍ସରେ ବନେଇବା।
ଦିଆ କିଛି ଦେଲା ଭାଇ, ଦିଆ ବଡ଼।
ବଡ଼ ଶିବଲିଙ୍ଗରେ ଏବେ ସିଡ଼ି ଚଢ଼େ।
ଆମେ ତା ରେକର୍ଡ଼ ଚାଲିଛି। Ultra wide.
ଏ ଦଶ ମତେ।
ଆଜ୍ଞା, କୁହନ୍ତୁ, କ'ଣ କରିବ ଆପଣଙ୍କୁ?
ଏ ସେରା ବେଶୀ ଟାଇମ୍ ଗଲା ନା।
ବର୍ତ୍ତମାନ ଆପଣ ଲାଇଭ୍ରେ ଅଛନ୍ତି।
କହିବା ଅନୁସାରେ
ଆଜ୍ଞା।
ଆମ ଚତୁର୍ପାଖରେ ପାଖାପାଖି 90 ଲକ୍ଷ ଶିବଲିଙ୍ଗ ଅଛି।
ଆଜ୍ଞା।
କୋଟି ଲିଙ୍ଗେଶ୍ୱର, ଗୋଟେ କୋଟି ଲିଙ୍ଗେଶ୍ୱର ବୋଲି ମାନ୍ୟତା ଅଛି। ଆଉ ପୁରା ସୃଷ୍ଟିରେ ଗୋଟେ କୋଟି ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଠି କେବଳ ଏକା 90 ଲକ୍ଷ ଅଛନ୍ତି। ତ 10 ଲକ୍ଷ ଯାହା ଆମ ଭାରତ ପୃଷ୍ଠ କି ଭାରତ ବାହାରେ ବି ଏମିତି ଅଛି।
ଆଚ୍ଛା।
ତ ଆମେ ପାଖାପାଖି ଚତୁର୍ଭାଗରୁ ତିନି ଭାଗ ନା ଦୁଇ ଭାଗ ବୋଧେ ବୁଲି ସାରିଲୁଣି, ଆହୁରି ଦୁଇ ଭାଗ ଅଛି। ଆପଣ ଦେଖିପାରୁଥିବେ ବହୁତ ବଡ଼ ଲିଙ୍ଗ ଅଛି, ଆମେ ସେଠି ପହଞ୍ଚିନାହୁଁ। ଏଠି ଫଟୋଗ୍ରାଫି ମନା ଅଛି।
ଆଜ୍ଞା, ତ ତଥାପି ଆମେ ଲୁଚି ଲୁଚି ଭିଡ଼ିଓ ବନାଉଛୁ, ସ୍କିପ୍ କରୁଛୁ।
ଭଳିଆ ପାପି ଆସିବେ ସବୁ ଆମର ଲୁଟିଆ ଦର୍ଶନ ଠାକୁର ଦର୍ଶନ କରିବୁ ତ ଏତିକି କଥା ଦର୍ଶନ କରୁ, ଠାକୁରାଣୀ ଗୋଟେ ଖସିକି ଯାଇପାରିବ, ବଡ଼ ଘଟଣା। ଆମ ଜଗନ୍ନାଥର ଆମର କୋଉଠି ହଉନି। ସେଠି ଇଏ କଲେ ଫଟୋ ଉଠେଇବା ପାଇଁ ଏତିକି ପଇସା ଦେ, ମୁଁ ଏତିକି।
କାଇଁ, ଆମର କ'ଣ ଚାଲିଛି ଏଠି?
ଏଇଠୁ ମାରି ଯିବା, ପୁଣି ରିଟର୍ନ ଆସିବନି।
ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମେନ୍ ମନ୍ଦିରରେ ପୂଜା ସାରି ଆମେ ବାକି କୋଟି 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 ଲିଙ୍ଗ ଦର୍ଶନ କରୁଛୁ।
ଫଟୋଟା ମାରିବ।
କୁହନ୍ତୁ।
ସହ ଠିଆ ହେଇଛି, ଫଟୋଟା ମାରିବା କଥା ନା।
ଆଚ୍ଛା।
କି ପୂଜା।
ଚାଲିଛି ତ?
ହଁ।
ଆଉ ଏବେ ଆମେ କୋଟିଲିଙ୍ଗେଶ୍ୱର ଭିତରକୁ ପଳେଇ ଆସିଛୁ। ବାହାର ଏବେ କ'ଣ ପୂଜା ସାମଗ୍ରୀ, ଯାହାକି ଯେଉଁ ଘରକୁ ନେବା ଭଳି ପୂଜା ସାମଗ୍ରୀ ସବୁ ଦୋକାନ ବଜାର ବସିଛି। ଆପଣ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଏଠି ଅଛି।
ଦେଖନ୍ତୁ।
ସବୁଠାରୁ ସୁନ୍ଦର, ପୁରା କଲରଫୁଲ୍ ଏରିଆ ଦେଖାଯାଉଛି।
ହଁ, ଏଟା ଫିଲ୍ଟର ପଡ଼ିଛି ଆଉ।
ଆଉ ବୋଲ ଆର କ'ଣ?
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ବାହାରିଲୁ ବାବାଙ୍କ ଭିତରୁ। ପୁଣି ଦେଖାଯାଉ, ବାଟରେ ଯାହା ପଡ଼ିବ, ଗୋଟେ କୁଆଡ଼େ ବୁଲି ବୁଲି ପଳେଇବା ଆଉ। ଭଲ ଲାଗିଲା ଜାଗାଟା, କୋଟି କୋଟି ଲିଙ୍ଗ। ପୁଣି ବାହାରିଲୁ, ପୁଣି କେବେ ଡୋରି ଲାଗିବ ପୁଣି ଆସିବୁ ବାବା। ସିଏ ଆଗରେ। ଚାଲ, ମାଡ଼ି ଚାଲ।
ଦେଖାଦେ ଲାଷ୍ଟ।
ଲାଷ୍ଟ ଭ୍ୟୁ ଦେଖି ନିଅନ୍ତୁ ବାବାଙ୍କର ଲିଙ୍ଗ। ଟିକେ ଝୁମ୍ ମାରୁଛି, ଦେଖନ୍ତୁ ବାସ୍।
ଏବେ ଆମେ ରହିଛୁ ଟିକେ ଆଖୁ ରସ ପିଇବା ପାଇଁ। ଭାଇ ଆମକୁ ବାହାରିବା ଭଳିଆ ଖେଦିଲାଣି। କ'ଣ କହିଲେ? ମୁଁ ତାର କ'ଣ କଲି? ମୁଁ କ'ଣ କଲି ମୋତେ ମାରିବା ପାଇଁ? ତ ବ୍ୟାକ୍ କ୍ୟାମେରା ଦେଉନୁ। ଲାଠି।
କ'ଣ ହେଲା, କାହିଁକି ରହିଲେ କୁହ, କ'ଣ ପାଇଁ ରହିଲ?
ପେଟ ଟିକେ ଗରମ ହେଇଯାଇଛି, ଆଖୁ ରସ ପିଇବା।
ଆଉ ଇଏ ହିମେଶ ରେଶମିଆ?
ଗାଡି ଗରମ ହେଇଗଲାଣି, ଇଞ୍ଜିନ ଟିକେ ରେଷ୍ଟ ନଉଛି ଗାଡି। ଦେଖନ୍ତୁ ଗାଡି।
ଆଉ କେମିତି କ'ଣ ଆଜି ବୁଲିଲ, ଭଲ ଲାଗିଲା?
ଏନ୍ଜୟ କଲୁ ହେଲେ।
ଏଇଟା ସେଲ୍ଫ ସର୍ଭିସ।
ତ ମୋତେ 3 ନମ୍ବରରେ ଆଖୁ ରସ ମିଳିଯାଇଛି।
କ'ଣ ପିଉଛ?
ଭାଇ, ଆମେ ଟିକେ ଥକି ଯାଇଛୁ। ଯାଇଥିଲୁ କୋଟିଲିଙ୍ଗେଶ୍ୱର, ଏବେ ଫେରିଲୁ। ଏବେ ଟିକେ ଆଖୁ ଜୁସ୍ ପିଉଛୁ।
ଆଜ୍ଞା।
କର୍ଣ୍ଣାଟକ ଜୁସ୍।
ଆଉ ଗୋଟେ ମଜା କଥା କହୁନାହାନ୍ତି, ଯାଇଥିଲେ ଗାଁରେ ଗୋଟେ ବୁଲି।
ଆଉ ଟିକେ ଭଲ କଥା ଶୁଣନ୍ତୁ। ଆମର ଅଞ୍ଜୟ ବୋଲି ଗୋଟେ ଛୁଆ ଭାରି ବଦମାସ, ସେଟା ଭାରି ମସ୍ତ।
କୁଆଡ଼େ ଡ୍ୟାମ୍ ବୁଲିଲ କୁହ?
ଡ୍ରେନ୍ ଦେଖିବାକୁ ନେଇ ଯାଇଥିଲେ।
ପାଣି ଏମିତି ଲାଗେ।
ତ ଆମେ କିଛି ସମୟ ପାଇଁ ଟିକେ ପିଇଦେବା ଆଖୁ ରସ, ତାପରେ ପୁଣି ଆମ ଟ୍ରାଭେଲ୍ ଶୁରୁ କରିବା।